ନୂଆପଡ଼ା ଉପନିର୍ବାଚନରେ ବିଜେପିର କସରତ ଦେଖିବାକୁ ମିଳିଛି। ଏହି ଆସନ ପାଇଁ ଦଳ 8 ଜଣ ମନ୍ତ୍ରୀଙ୍କୁ 8ଟି ଜୋନ୍ର ଦାୟିତ୍ୱ ଦେଇଛି। ଏହାଦ୍ୱାରା ଦଳର ପ୍ରଚାର ଜୋରଦାର ହେବା ନିଶ୍ଚିତ। ନୂଆପଡ଼ା ବ୍ଲକ ଖରିଆର ରୋଡ ଏନ୍ଏସି ଓ ନୂଆପଡ଼ା ଏନ୍ଏସି ସମେତ 8ଟି ଜୋନ୍ରେ ମନ୍ତ୍ରୀମାନେ ଗାଁ ଗାଁରେ ପହଞ୍ଚି ଭୋଟରଙ୍କୁ ମନାଇବେ। ସୂଚନା ଅନୁସାରେ ପ୍ରଥମ ଜୋନ୍ ବଞ୍ଜରୀକୁ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ଦେଖିବେ। ସୁନାଦେଇ ଜୋନ୍ ପାଇଁ ବନ ଓ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ଦାୟିତ୍ୱ ନେଇଛନ୍ତି। ପାତାଳେଶ୍ୱର ଜୋନ୍ରେ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଜୟଜଙ୍ଘା ଜୋନ୍ରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, କୋନା ଭୈରା ଜୋନ୍ରେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ଯୋଗେଶ୍ୱର ଜୋନ୍ରେ ସ୍କୁଲ ଓ ସାମୂହିକ ଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଦାୟିତ୍ୱ ପାଇଛନ୍ତି। ଏହା ସହିତ ନୂଆପଡ଼ା ଏନ୍ଏସି ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଓ ଖରିଆର ରୋଡ ଏନ୍ଏସି ପାଇଁ ଗୃହ ନିର୍ମାଣ ଓ ସହରୀ ବିକାଶ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ନିୟୋଜିତ କରାଯାଇଛି। ଏହି ରଣନୀତି ଦ୍ୱାରା ବିଜେପି ନୂଆପଡ଼ାରେ ମହିଳା, ଆଦିବାସୀ ଓ ସାଧାରଣ ଭୋଟରଙ୍କୁ ଟାର୍ଗେଟ କରିବ। ପ୍ରତ୍ୟେକ ମନ୍ତ୍ରୀ ନିଜ ଜୋନ୍ରେ ସ୍ଥାନୀୟ ସମସ୍ୟା ସମାଧାନ ଓ ସରକାରୀ ଯୋଜନାର ପ୍ରଚାର କରିବେ। ଉପନିର୍ବାଚନ 11 ନଭେମ୍ବର ପାଇଁ ନିର୍ଦ୍ଧାରିତ ହୋଇଛି, ଯାହା ରାଜ୍ୟ ସରକାରର ପ୍ରଥମ ପରୀକ୍ଷା ହେବ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ସମର୍ଥନରେ ଏହି କସରତ ବଢ଼ାଇଛି ବିଜେପି। ବିଜେଡି ଓ କଂଗ୍ରେସର ପ୍ରତିଯୋଗିତା ମଧ୍ୟ ତୀବ୍ର ରହିଛି।